ମସଲା କଷା ହଉଛି ଏଇଟା। ପୁରା ମଗମଗେଇ ଯାଉଛି ମସଲାଟା।
ମସଲା।
ଇଆଡ଼େ ଖରା ଆର୍ ଇଆଡ଼େ ଟିକେ ଛାଇ ଅଛି, ସେ ଛାଇ ତଲେ ବସିଛନ୍ ରୁକ୍ମଣୀ। ମଟନ୍ ଖାଇବାର କଷ୍ଟମର କମ୍, କିନ୍ତୁ ରନ୍ଧା ହଉଛି ବହୁତ ସ୍ପେଶିଆଲ। ରୁକ୍ମଣୀ ଖାଇଲେ ଖାଇସନ୍, ନାଇହେଲେ ନାଇଁ ଖାଉନ୍। ଦେଖୁନ୍, ଏଇଟା ହଉଛି ମଟନ୍। ମଟନ୍ ଦିଆ ହେଲା ପରେ ତାକେ ଭଲସେ ମସଲା ଥି ପୁରା କଷି ନିଆ ହଉଛି। ତାର କଲର୍ ବି ଆସିଗଲାନ, ପରିଛା ଲାଲ ଦିଶି ଯାଉଛି। ଯାହାର ଘରେ ଯେନ୍ତା ହିସାବେ ରନ୍ଧା ଯାଏସି, କିନ୍ତୁ ଆମର୍ ଘରେ ଏନ୍ତା ହିସାବେ ରାନ୍ଧସୁଁ। ଆଉ ଆମର୍ ଏଇ ରନ୍ଧା ପାକଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ କହେବେ କମେଣ୍ଟ କରି କରି। ଦେଖୁନ୍, ଇଟା ମୋର୍ ମା ଖସି ମାଂସକେ ପରିଛା କଷି ନଉଛେ। ଇଟା ପୁରା ନାଇଁ କହୁନ, କଲର୍ ପୁରା ଖତରନାକ ଆଇଛେ। ଏନ୍ତା ମାଂସ ଭଜା ଦେବି ଜଣେ ଥାଲି ଭାତ ଖାଇଦେବା। ପାଏନ୍ ପୁନି ଦେଇ ସାରିଲା ପରେ ଦେଖୁନ୍, ମଟନ୍ କେନ୍ତା ଫୁଟୁଛି ଯେ ପୁରା। ୱା, ଦେଖ ପକିଆନ ଝୋଲଟା ଦେଖ, ପିସ୍ ଦେଖ, ପୁରା ପିଘଲି ଯାଇଛେ ହୋ। ଗୋଟେ ପିସ୍ ପଡ଼ିଲେ ପୁରା ଭାତ ଥାଲି ସରିଯିବା। ଇହାନି ଗାଧି କରି ଆଇଲା ପରେ ଘରେ ସବେ ଏଇଟା ଖାଇମୁ। ରୁକ୍ମଣୀ ବଢ଼ା ବଢ଼ି କରୁଛନ୍।
ହାଡ଼ ନ ଭିଲ୍ ମାଂସ ପ୍ରେସର କୁକର ନା ହେଇଥିଲେ ହେତ୍କି ବେଲି ହେଲା। ଏଟା କି କେତେଟା ଚାରିଟା ସିଟି।
ଭଲ ମାଂସ ଟିକେ ଦେଇଛି।
ଯେବେ ମନ ଲାଗଲେ ସେ ଟଙ୍କାରେ ଘିନି ଆନ।
ହଁ ତ।
ମାଂସ ବଢ଼ିଆ।
ଆମର ମୁନି ଘରେ ଥିଲା ସେ ଟଙ୍କା 200 ଆଣିଲେ।
ନାଇଁ ଖାଇତ।
ଆଖରି ଆମର ମୁନି ଦେଖେ। ପୁରା ତାହାକେ ତ ଝୁରି ତୁନେ ମାଂସ ତୁନେ ନେ ଲଗା କଲା।
ଧନିଆ ପତ୍ର ତ ସବୁ ଥିଲା।
କାଲକେ ସେ ଢେଡ଼ା ବିଡ଼େ ବୋଧେ ଘିନି ଆନଲେ। ଲେଥା ରନ୍ତା ୱେଟ୍ ଢେଡ଼ା।